କ୍ୟାମେରା ଦେଖିଲା ଲୁଟ୍ ଉଦ୍ୟମ। ଏଭଳି ଦୃଶ୍ୟ ଆସିଛି ନବରଙ୍ଗପୁର। ନବରଙ୍ଗପୁର ତୁମ୍ବରଳା ଉତ୍କଳ ଗ୍ରାମ ବ୍ୟାଙ୍କର କ୍ୟାସିୟରଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଉଦ୍ୟମ ବିଫଳ ହୋଇଛି। ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ନେବାବେଳେ କ୍ୟାସିୟର ସନ୍ତୋଷ ମହନ୍ତଙ୍କୁ ଫଲୋ କରୁଥିଲେ ଦୁର୍ବୃତ୍ତ। କଳା ପଲସରରେ ଆସିଥିବା ଦୁର୍ବୃତ୍ତ କ୍ୟାସିୟରଙ୍କ ଠାରୁ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ କ୍ୟାସିୟରଙ୍କ ସାହସିକତା ଯୋଗୁଁ ଟଙ୍କା ନେଇପାରିଲେ ନାହିଁ ଦୁର୍ବୃତ୍ତ। ଆଉ ଏହି ଲୁଟ୍ ଉଦ୍ୟମ ବେଳର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ମୁଁ ଟିକେ ସେ ମହିମା ବୁକ୍ ଷ୍ଟୋରରୁ କିଣିବା ପାଇଁ ଯାଇଥିଲି ଦୁଇଟା ଫାଇଲ୍। ଫାଇଲ୍ କିଣିକିରି ଫେରୁଥିଲି ଆଉ ପଛ ବାଟୁ ଆସିକିରି ବାଇକ୍ରେ ଝିକି ନେଇଯାଉଥିଲେ। ଜୋର କରି ଧରିଲାରୁ ପଡ଼ିଗଲି ସିନା, ବ୍ୟାଗ୍ ଆଉ ଛାଡ଼ିଲି ନାହିଁ। ତାପରେ ସେମାନେ ପଳେଇଗଲେ।
ପଇସା କେଉଁଠୁ ଆଣୁଥିଲେ?
State bank.
Nabarangpur.
Nabarangpur.
ଆଚ୍ଛା, କେଉଁ ଜାଗାରେ ଘଟିଲା ଏଇଟା?
ଏଇଟା ସେ ଭଣ୍ଡାରୀ ମନ୍ଦିର ଆଗରେ।
ହଁ, ହେଲେ ଆପଣ ଥାନାରେ ଅଭିଯୋଗ କଲେ କି?
ନାଇଁ, କରିନାହିଁ ଏବେ ପର୍ଯ୍ୟନ୍ତ। ଆମର ଅଫିସକୁ ପଚାରିକି ତ କରିବାର ଅଛି।
ଆଚ୍ଛା, ଇଏ କି ପଇସା ନେଉଥିଲେ ଆପଣ ଏଇଟା? କେତେ ଟଙ୍କା?
ବ୍ୟାଙ୍କ ପାଇଁ 5 ଲକ୍ଷ ଟଙ୍କା।
ବ୍ୟାଙ୍କ ପାଇଁ ନେଉଥିଲେ?
ହଁ।
କେଉଁ ବ୍ୟାଙ୍କ ଏଇଟା?
ଆଜ୍ଞା, ତୁମୁର୍ଲା।
ତୁମର କ'ଣ?
UGB Tumurla.
ଆପଣ କ'ଣ ଅଛନ୍ତି?
କ୍ୟାସିୟର ଅଛି।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ କ୍ୟାସିୟରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କର 5 ଲକ୍ଷ ଟଙ୍କା ଚୋରି ହୋଇପାରିନି। ଏବେ କେବେ ଯଦି ତା ଉପସ୍ଥିତ ବୁଦ୍ଧି ନ ଖଟେଇଥାନ୍ତେ, ହୁଏତ ଦୁର୍ବୃତ୍ତମାନେ ଯେଉଁ କଳା ପଲସରରେ ଆସୁଥିଲେ, ହୁଏତ କଳା କନା ବୁଲାଇ ସେମାନେ ଫେରାର ହୋଇଯାଇଥାନ୍ତେ। କୁହାଯାଇପାରିବ ବ୍ୟାଙ୍କ କ୍ୟାସିୟରଙ୍କୁ ବହୁତ ପୂର୍ବରୁ ଟାର୍ଗେଟ କରାଯାଇଥିଲା ଏବଂ ଆଜି ଯେତେବେଳେ ଯେଉଁ ସମୟରେ ସେ ବାହାରକୁ ବାହାରୁଥିଲେ ଏବଂ ରାସ୍ତା ପାରି ହେଉଥିଲେ, ସେହି ସମୟରେ ତାଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଦୁର୍ବୃତ୍ତମାନେ ତାଙ୍କ ହାତରୁ ଟଙ୍କା ବ୍ୟାଗ୍ ଝାମ୍ପି ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ।